ନମସ୍କାର, ଜୟ ଜଗନ୍ନାଥ। କଳ୍ପନାଜ ଲିଟିଲ୍ ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ନନଭେଜ୍ ଖାଆନ୍ତି, ମାଟି ହାଣ୍ଡିରେ ଚିକେନ୍ ହେଉ କି ମଟନ୍, ସେମାନଙ୍କର ତ ନିହାତି ଫେଭରାଇଟ୍ ଥିବ। ତ ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ please like, share and subscribe ନିଶ୍ଚିତ କରିଦେବେ। ମାଟି ହାଣ୍ଡିରେ ଚିକେନ୍ ବନେଇବା ପାଇଁ ମୁଁ ଏଠି ନେଇଛି ଅଧ କିଲୋ ଚିକେନ୍। ଆଉ ଅଧ କିଲୋ ଚିକେନ୍ ପାଇଁ ମୁଁ ଏଠି ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ। ଯଦି ଆପଣମାନଙ୍କୁ ବେଶୀ ଗ୍ରେଭି ଦରକାର ଥିବ, ତାହେଲେ ଆପଣମାନେ ପିଆଜର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ ମୁଁ ଏଠି ନେଇଯାଇଛି ଗୋଟେ ଟମାଟୋ, ଯେଉଁଟାକି ଏଟାକୁ ପେଷ୍ଟ କରିବାର ଅଛି। ମୁଁ ଏଠି ନେଇଛି ଦେଶୀ ଟମାଟୋ। ଯଦି ଦେଶୀ ଟମାଟୋ ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ଚାହିଁଲେ ତାହେଲେ ଦହିର ୟୁଜ୍ କରିପାରିବେ। ତ ଏଠି ମୁଁ ଟମାଟୋଟିକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ତାପରେ ମାଟି ହାଣ୍ଡିଟିକୁ ବସେଇଦେଲି। ଆଉ ମାଟି ହାଣ୍ଡି ଗରମ ହେଲା ପରେ ମୁଁ ଆ ଦେହରେ ସୋରିଷ ତେଲ ଦେଇଦେଲି। ଆଉ ସୋରିଷ ତେଲର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ଅଛି, କାରଣ ଆମକୁ ଘରେ ଖାଇବାର ଥିଲା, ସେଥିପାଇଁ ମୁଁ ଏଥିରେ ବେଶୀ ତେଲ କି ମସଲା ଏଥିରେ ଦେଇନାହିଁ। ତ ତାପରେ ତେଲ ତାତିଲା ପରେ ମୁଁ ଏଥିରେ ଗରମ ମସଲା ସବୁ ପକାଇଦେଲି। ଗୋଟା ଗରମ ମସଲା ପକାଇ ସାରିକି କାଟିକି ରଖିଥିବା ପିଆଜକୁ ପକାଇଦେଲି। ଆଉ ପିଆଜକୁ ଏଠି ଅଳ୍ପ ଟିକେ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ତ ପିଆଜକୁ ଟିକେ ଏଠି ଫ୍ରାଏ କରିସାରିଲା ପରେ ମୁଁ ଆ ଦେହରେ ଚିକେନକୁ ଧୋଇକି ରଖିଥିଲି ଆଉ ସବୁ ଚିକେନ୍ ଏଥିରେ ଦେଇଦେଲି। ତ ଚିକେନ୍ ଏଠି ମୁଁ ମିଡ଼ିୟମ୍ ପିସ୍ ରଖିଛି, ବେଶୀ ବଡ଼ ରଖିନି, କାହିଁକିନା ସେ ବେଶୀ ବଡ଼ ରଖିଲେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ। ଆଉ ମୁଁ ଏଗୁଡ଼ିକ ଭଲ ଭାବରେ ଟିକେ ଏବେ ଗୋଳେଇ ଦେବି। ଆଉ ଗୋଳେଇ ଦେଇକି ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି। ତ 5 ମିନିଟ୍ ପରେ ଦେଖନ୍ତୁ, ଆର ପାଣି ଟିକେ ବାହାରି ଆସିଲାଣି ଚିକେନରୁ। ଆଉ ମୁଁ ଏଠି ଦେଇଦେଲି 2 ଚାମଚ ଅଦା ରସୁଣ ପେଷ୍ଟ, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ଚାମଚ, ଚିଲି ପାଉଡ଼ର, ତାପରେ ଦେଇଦେଲି ମୁଁ ଏଠି ଚିକେନ୍ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର। ଏଗୁଡ଼ିକ ଭଲ ଭାବରେ ମୁଁ ଏବେ ମିଶାଇ ଦେବି। ଆଉ ମନେ ରଖିବେ, ଯେତେବେଳେ ମାଟି ହାଣ୍ଡିରେ ଆପଣମାନେ ରୋଷେଇ କରୁଛନ୍ତି, ସେତେବେଳେ ଆପଣ କାଠ ଖଡ଼ିକା ହିଁ ୟୁଜ୍ କରିବେ, କେବେ ଷ୍ଟିଲ୍ ଖଡ଼ିକା ୟୁଜ୍ କରିବେନି, ନହେଲେ ମାଟି ହାଣ୍ଡିଟି ଫାଟିଯିବ। ତ ସେଥିପାଇଁ ମୁଁ ଏଥିରେ କାଠ ଖଡ଼ିକା ହିଁ ୟୁଜ୍ କରୁଛି। ଆଉ ଏଗୁଡ଼ିକ ଭଲ ଭାବରେ ମୁଁ ଗୋଳେଇ ଦେଇକି ଆକୁ ଏବେ ମୁଁ କଭର୍ କରିକି 5 ମିନିଟ୍ ପାଇଁ ପୁଣି ଛାଡ଼ିଦେବି। ଦେଖନ୍ତୁ, ଇଏ ଭଲ ଭାବରେ ମିଶିଗଲା ସବୁ ମସଲା ଗୁଡ଼ିକ। ଆଉ ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି କଭର୍ କରିକି। ତ 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରି ଆସିଛି। ଆଉ ଯେଉଁମାନେ ପୁରା କଭର୍ କରିକି ଅଟା ଦେଇକି ମାଟି ହାଣ୍ଡିରେ ଛାଡ଼ି ଦିଅନ୍ତି ସାଇଡ଼୍ରେ, ତ ଏଇ ପାଣିରେ ହିଁ ସେମାନଙ୍କର ସିଝିଯାଏ। ତ ମୁଁ ଭାବିଲି ଆଦେହରୁ ଟିକେ କଷା ବାହାର କରିବା ପାଇଁ, ସେଥିପାଇଁ ମୁଁ ଆକୁ ଏମିତି ହିଁ କରୁଛି। ତ ଆଦେହରେ ଏବେ ଆମେ ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ ଦେଇ ଦେଇକି ଆକୁ ଭଲ ଭାବରେ ଟିକେ ମିଶାଇଦେବା। ଏଗୁଡ଼ିକ ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ଆକୁ ମୁଁ ଆଉ 5 ମିନିଟ୍ ପାଇଁ ଏବେ କଭର୍ କରିକି ଛାଡ଼ିଦେବି। ତ 5 ମିନିଟ୍ ପରେ ଦେଖନ୍ତୁ କେତେ ପାଣି ବାହାରିଛି ଚିକେନରୁ। ଏଇ ପାଣିରେ ହିଁ ଚିକେନଟି କଷି ହେଇଯିବ। ଆଉ ମୁଁ ଆଦିରେ ଦେଇଦେଲି ଦୁଇଟି ଆଳୁ କାଟିକି। ଆଳୁ ଆପଣମାନଙ୍କ ପାଇଁ ଅପସନାଲ୍, ଯଦି ଆପଣମାନେ ଆଳୁ ଖାଆନ୍ତି ତ ଆଳୁ ପକାଇବେ। ତ ଆମ ଓଡ଼ିଆମାନଙ୍କର ତ ନିହାତି ଫେଭରାଇଟ୍ ଆଳୁ, ସମସ୍ତେ ହିଁ ଚିକେନରେ ମଟନରେ ଆଳୁ ପକାନ୍ତି। ତ ମୁଁ ଏଇଠି ଦୁଇଟା ଆଳୁ କାଟିକି ନେଇଯାଇଛି ଆଉ ଆକୁ 5 ମିନିଟ୍ ପାଇଁ ପୁଣି କଭର୍ କରିକି ଛାଡ଼ିଦେବି। ତ 5 ମିନିଟ୍ ପରେ ଆଉ ଟିକେ ଆମେ ଗୋଳେଇ ଦେବା। ମନେ ରଖିବେ, ଯେତେବେଳେ ମାଟି ହାଣ୍ଡିରେ ଆପଣ କିଛି ବି ରୋଷେଇ କରୁଛନ୍ତି, ମଝିରେ ମଝିରେ ଆକୁ ଟିକେ 2-3 ମିନିଟ୍ରେ ଥରେ ଲେଖା ଗୋଳେଇ ଦେବେ, ନହେଲେ ମାଟି ହାଣ୍ଡିରେ ତଳୁ ଲାଗିଯିବାର ସମ୍ଭାବନା ଥାଏ। ତ ଏଇଟାକୁ ମୁଁ ଏବେ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ପୁରା ଭଲ ଭାବରେ କଷି ହେଇଗଲାଣି, କାହିଁକିନା ଆର ତେଲ ସବୁ ବାହାରକୁ ବାହାରି ଆସିଲାଣି। ତ ଦେଖନ୍ତୁ, ତେଲ ବାହାରି ଆସିଲାଣି, ଚିକେନ୍ ବି ବହୁତ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଏବେ 1 ଚାମଚ ଗରମ ପାଣି ଦେଇକି ଆଉ ଟିକେ ଚିକେନଟାକୁ କଷିଦେବି, କାହିଁକିନା ଯେହେତୁ ପାଣି ଆଦେହରୁ ମରି ଆସିଲାଣି, ଚିକେନଟା ଲାଗିଯିବ ତଳୁ, ସେଥିଲାଗି। ତ କଭର୍ କରିକି ଦେଖନ୍ତୁ, ଟିକେ ଗୋଳେଇକି ତାକୁ ଛାଡ଼ି ଦେଇଥିଲି 2 ମିନିଟ୍ ପାଇଁ। 2 ମିନିଟ୍ ପରେ କେତେ ବଢ଼ିଆ ସେ କଷି ହେଇଗଲାଣି ଚିକେନଟି। ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ଚିକେନ୍ ବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ଗରମ ପାଣି ଦେଇଦେବା। ତ ଗରମ ପାଣି ଆପଣ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ଗରମ ପାଣି ଦେବେ। ତ ମନେ ରଖିବେ, ଯେତେବେଳେ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ଥଣ୍ଡା ପାଣି ବିଲକୁଲ ବି ଦେବେନି, କାହିଁକିନା ମାଟି ହାଣ୍ଡିଟି ଗରମ ଥିବ ଆଉ ତା ଦେହରେ ଯେତେବେଳେ ଆପଣମାନେ ଥଣ୍ଡା ପାଣି ଦେବେ, ହାଣ୍ଡିଟି ଫାଟି ଯାଇପାରେ। ତ ସେଥିପାଇଁ ଗରମ ପାଣି ହିଁ ୟୁଜ୍ କରିବେ। ଆଉ ଆ ଦେହରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି ଆଉ 1 ଚାମଚ ଗରମ ମସଲା ଦେଇଦେଲି। ଆଉ ଏଗୁଡ଼ିକ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ତ ଦେଖନ୍ତୁ, ଏଗୁଡ଼ିକ ଭଲ ଭାବରେ ଗୋଳେଇ ଦେଇ ସାରିକି ମୁଁ ଆକୁ ଏବେ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। 5ରୁ 7 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ତ 7 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ବହୁତ ଭଲ ଭାବରେ ଫୁଟୁଛି ଆଉ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଇଏ ଆମର ଫାଇନାଲ୍ ଚିକେନ୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। କେତେ କମ୍ ତେଲରେ ଆମର ଚିକେନ୍ ବନିକି ରେଡ଼ି ହେଇଗଲା ଆଉ କଲର୍ ବି କେତେ ସୁନ୍ଦର ଆସିଛି ଦେଖନ୍ତୁ। ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ଘରେ ଅତି ସହଜରେ ମାଟିହାଣ୍ଡିରେ ଚିକେନ୍ ରୋଷେଇ କରିପାରିବେ। ଆମେ ସାଧାରଣତଃ ରେଷ୍ଟୁରାଣ୍ଟରୁ ଯାଇକି ଚିକେନ୍ ନେଇ ଆସୁ, ମାଟିହାଣ୍ଡି ଚିକେନ୍, ଆଉ ଯେଉଁଟାର କି କଷ୍ଟ ବହୁତ ବେଶୀ ଥାଏ। ଆପଣମାନେ ଘରେ ଏଇଟାକୁ ବହୁତ କମ୍ ପଇସାରେ ବନେଇ ପାରିବେ। ଯେମିତି ଘରେ ଚିକେନ୍ ବନାଉଛନ୍ତି, ସେମିତି ବନେଇ ପାରିବେ। ଆଉ ମାଟିହାଣ୍ଡିରେ ରୋଷେଇ କରିବା ବି ବହୁତ ସହଜ। ଖାଲି ଷ୍ଟିଲ୍ ଜିନିଷ ଆଧିରେ କେବେ ୟୁଜ୍ କରିବେନି। ତ ଦେଖନ୍ତୁ, ଆମର ଚିକେନ୍ ରେଡ଼ି ହେଇଯାଇଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖାହେବ କିଛି ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Bye bye.